ଅଛି, କମ୍ ଅଛି। ଆମେ ମାନେ ଅଧିକ ଅଧିକ ଅଛି ଯେ ସଜେଇନୁ, ଅଧିକ କମ୍ କମ୍ ସଜେଇଛୁ। ଆଉ ଆଇଡି ମତେ କହିଦେବ, ଟିକେ ଦେଖିବି ଆଉ।
ଷ୍ଟାର୍ଟ କର। ସତ।
ଆମ ଶିଶୁ ବାଟିକାରେ 12ଟି ଶୈକ୍ଷିକ ବ୍ୟବସ୍ଥା ଅଛି ନା, ସେ ବୟସ୍କ ବ୍ୟବସ୍ଥାରେ ଆମେ ସେଇ ଅନୁସାରେ ସଜେଇକି ରଖିଛୁ। ଏଇଠି ବିଜ୍ଞାନ ପ୍ରୟୋଗଶାଳା, ମାନେ ପାଣିଟା ମାନେ ରଙ୍ଗୀନ ପାଣି ଆମେ କେମିତି ପ୍ରସ୍ତୁତ କରିବା, ସେଇ ଅନୁସାରେ ଆମେ ରଙ୍ଗୀନ ପାଣି ପ୍ରସ୍ତୁତ କରୁଛେ। ପିଲା ଡଙ୍ଗା କେମିତି ତିଆରି କରିବେ, ଆମେ ତ କାଗଜରେ ଡଙ୍ଗା ତିଆରି କରୁଛେ ନା, କେମିତି ପିଲା ଡଙ୍ଗା ତିଆରି କରିବ ସେଇ ଅନୁସାରେ ଆମେ ଡଙ୍ଗା ତିଆରି କରୁଛେ। କାଗଜରେ କେମିତି ମୋଡ଼ିବ, କେମିତି ଭାଙ୍ଗିବ, ସେ ଅନୁସାରେ ଡଙ୍ଗା ତିଆରି କରୁଛେ। ଘର ଅଛି ଆମର, ସେଥିରେ ବି ଗୋଟେ ଘର ଅଛି, ଗୋଟେ କ୍ରିୟାକଳାପ, ମାନେ ଘର, ଆମେ ଘର ବିଷୟରେ ସବୁ ଜାଣିପାରିବା, ବାପା ମା, ଭାଇ ଭଉଣୀ ସବୁ ବିଷୟରେ ବି ଜାଣିପାରିବା। ସେ ମାନେ ପିଲାଙ୍କୁ ଜଣାଇବା ଯେଟା ଆମ ଘର ବୋଲିକି। ଆମେ ଗୋଟେ ଚିତ୍ର କରିକି ବି ଘରେ ରଖିଛୁ। ଆମେ ଘରେ ଖଟ, ଟେବୁଲ, ଚେୟାର, ଲିସୁଣି ଯେମିତି ରହେ ତାକୁ ବି ଆମେ ରଖିଛୁ। ଏଇଠି କଣ୍ଢେଇ ହେଇଛି, କଣ୍ଢେଇ ବି ଆମେ ରଖିଛୁ। ଏଇ ଯେଉଁ ବୁଢ଼ା ବୁଢ଼ୀ।
ଏଇଟା ହେଲା ବଡ ଡଙ୍ଗା, ଏଇଟା ହେଲା ବଡ ଡଙ୍ଗା, ବଡ
ବୁଢ଼ା ବୁଢ଼ୀ। ଆମର ଗୋଟେ ଗୀତ ଅଛି, ଗୋଟେ ଗୋଟିଏ ବୁଢ଼ା ଗୋଟିଏ ବୁଢ଼ୀ, ଆମର ଏମିତି ଗୀତ ଅଛି। ଆମେ ଏଇ ଅଭିନୟ ମାଧ୍ୟମରେ ପିଲାଙ୍କୁ ଦେଖାଉଛୁ। ହେଇଛି ଆମର କଣ୍ଢେଇ ବି ରଖିଛୁ, କେତେ ପ୍ରକାର ବିଭିନ୍ନ ପ୍ରକାର କଣ୍ଢେଇ।
ଦେଖୁନୁ, ଧରିକି ଦେଖେ।
ଆମେ ପିଲାଙ୍କୁ ଠାକୁରଙ୍କ ବିଷୟରେ ବି ଚିହ୍ନଉଛୁ, ହନୁମାନ କେମିତି ଉଡ଼ୁଛନ୍ତି, ହନୁମାନଙ୍କ ବିଷୟରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ବିଷୟରେ, ଶିବଲିଙ୍ଗଙ୍କ ବିଷୟରେ, ଆଉ ଏ ଚିତ୍ର ବିଷୟରେ ବି କିଛି ଦେଖାଉଛୁ। ଏଥିରେ କୋଉଟା ଅଲଗା ଚିତ୍ର, ଏ ଶୁଆ ଅଛି, ଏଇଟା କ'ଣ, ଏଥିରେ ଶୁଆରେ କ'ଣଟା ଅଲଗା ଅଛି? ଗୋଟେ ହେଇଛି ଓଟ।
ଓଟ।
ଓଟ ବୋଲି ପିଲା କେମିତି ଜାଣିବେ? ସେ ଫୁଲ ଅଛି, ଏଥିରେ ଫୁଲ ଭିତରେ ଏଥିରେ ଆଉ କ'ଣ ଅଲଗା ଅଛି?
ଫଳ ଅଛି।
ସେ ପରିବା ବୋଲି କହିବେ। ଏଥିରେ କଣ ଗାଈ ଅଛି, ଗାଈରେ ଏଥିରେ କ'ଣ ଅଲଗା ଅଛି?
ହଁ, ସରି, ପରିବା। ଶୁଆ।
ଶୁଆ ବୋଲି କହିବେ। ପିଲା କେମିତି ଜାଣିପାରିବେ ଯେ ଏଥିରେ କ'ଣ ଅଲଗା ଅଛି ବୋଲି। ଏଇଠି ଆମେ ବି ଏଇଟା ପିଲାଙ୍କୁ ବି ପଢଉଛୁ। ଆମର ଭାଷା ବିକାଶର ଅଛି ଏ ଇନ୍ଦ୍ରଧନୁ, ଇନ୍ଦ୍ରଧନୁର 7ଟି ରଙ୍ଗ ବୋଲି ଆମେ ପିଲାଙ୍କୁ ବି ଚିହ୍ନଉଛୁ। ଆମେ ଏଇ ଗୀତ ବି, ଗୀତ ଏଇଟା ଗପ ଅଛି, ଗପ ନୁହଁ, ଆମେ ଚିତ୍ର ମାଧ୍ୟମରେ ପିଲାଙ୍କୁ ଗପ ଆମେ ଶୁଣଉଛୁ। ଏଇ ଯୋଉ ପରିବା ଚାଟ ଅଛି, ପରିବା ତ ପିଲା ସବୁ ଜାଣିଛନ୍ତି, କିନ୍ତୁ ଆମେ ଦେଖେଇବୁ ଏଇଟା କୋଉ ପରିବା, ଏପଟଟା କୋଉ ପରିବା, ପିଲା କହିପାରନ୍ତି। ଆମେ ଦେଖେଇବା ଦ୍ୱାରା ପିଲାମାନଙ୍କୁ କହିପାରନ୍ତି। ଆମର ଏମିତି ୱାର୍ଡ ଅଛି, ସେ ୱାର୍ଡ ଦେଖିକି ପିଲାଙ୍କୁ ପଢଉଛୁ। ଏଇଟା ପିଲା ପଚାରେ ଏଇଟା କଣ, ପିଲା କହିବେ ସି ବୋଲି କହିପାରୁଛନ୍ତି।